ନିଆଳିରୁ ଶ୍ରୀମନ୍ଦିରକୁ ଯିବ ପଢୁଆଁ ଭାର। କାଳିଆ ଦିଅଁ ହେବେ ପଢୁଆଁ। ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଏବଂ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ହେବେ ପଢୁଆଁ। ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ନିଆଳି ସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥଙ୍କର ମାମୁଁ ଘର। ସେଥିପାଇଁ କଟକ ଜିଲ୍ଲା ନିଆଳି ମାଧବାନନ୍ଦଜୀଉ ମନ୍ଦିର ଏବେ ବେଶ ଚଳଚଞ୍ଚଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଆଳି ମାଧବାନନ୍ଦଜୀଉ ମନ୍ଦିରରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, କାଳିଆ ଦିଅଁ ପଢୁଆ ହେବେ, ମାମୁଁ ଘରର ଚିତ୍ର ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ପଢୁଆ ଭାରରେ ଯାଉଛି କାଳିଆ ଠାକୁରଙ୍କ ପାଇଁ?
ମୁକେଶ, କୁହାଯାଏ କି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଠାକୁର, ଲୋକଙ୍କ ଠାକୁର, ସାଧାରଣ ଜନତାଙ୍କ ଠାକୁର। ଇଏ ହେଉଛି ମଣିଷ ରୂପୀ ଠାକୁର। ଯେମିତି ଜଣେ ସାଧାରଣ ଲୋକ ପଢୁଆ ଅଷ୍ଟମୀ କରନ୍ତି, ପ୍ରଥମାଷ୍ଟମୀ କରନ୍ତି, ଭଣଜା ଅପେକ୍ଷା କରିଥାଏ କି ମାମୁଁ ଘରୁ କିଛି ଆସିବ। ଏଇ ଜାଗା ହେଉଛି ମାମୁଁ ଘର, ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ନିଆଳିର ଇଏ ପ୍ରାଚୀ କ୍ଷେତ୍ର। ଇଏ ପ୍ରାଚୀ କ୍ଷେତ୍ରରେ ଏକ ପ୍ରକାର ଭାବେ ଆଜି ସେଇ ଆଧ୍ୟାତ୍ମିକ ପରିବେଶ ରହିଛି। ଆଧ୍ୟାତ୍ମିକ ପରିବେଶ ଆମେ ଦେଖାଉଛୁ କି ଭଜନ ସଂକୀର୍ତ୍ତନ ଚାଲିଛି। ଆଉ ଯୋଉ ପ୍ରସାଦର କଥା କୁହାଯାଉଥିଲା କି ଭୋଗର କଥା କୁହାଯାଉଥିଲା, ମାତ୍ର ଆଉ କିଛି ସମୟ ପରେ ମାମୁଁ ଘର, ପ୍ରତ୍ୟେକ ଘରୁ ସେ ଭାର ଆସିକି ପହଞ୍ଚିବ। ଭାରରେ ଯେଭଳି ଭାବରେ ସବୁ ପ୍ରସ୍ତୁତି ମଧ୍ୟ ସରିଛି କି କିଏ କିଏ କୋଉ ଭାର ଆଣିବେ, କଣ ଆଣିବେ, ଯେମିତିକି ପ୍ରଭୁଙ୍କ ପାଖରେ ଲାଗି ହବ ପାଟ ବସ୍ତ୍ର, ସେ ବସ୍ତ୍ର ମଧ୍ୟ ଆସିସାରିଛି। ଆଉ ପ୍ରସାଦ ଯୋଉ ଭୋଗ ଲାଗିବ ସେଥିରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ ରହିଛି, କର୍ପୂର ରହିଛି, ଅଗୁର ରହିଛି, ଜାଇ ଫୁଲ ରହିଛି। ଏସବୁ ଏଇଠି ପ୍ରସ୍ତୁତ ହେଇକି ସିଧାସଳଖ ଭାବରେ ଯିବ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଯିବ। ଆଉ ପ୍ରକୃତରେ ଏଇ ଜାଗାର କଥା ହବା, ଏଇ ଜାଗାରେ ଯିଏ ମୁଖ୍ୟ ସେବକ ଅଛନ୍ତି, ଏ ପୀଠର ମୁଖ୍ୟ ସେବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା କି କଣ ୟା ପଛରେ ରହସ୍ୟ। ଆଜ୍ଞା, ଆମ ଦର୍ଶକଙ୍କୁ ଟିକେ ବୁଝେଇବେ କି ମାମୁଁ ଘରର ମାହାତ୍ମ୍ୟ ଆଉ ପଢୁଆ ଅଷ୍ଟମୀ, ପ୍ରଥମାଷ୍ଟମୀରେ କେତେ ଗୁରୁତ୍ୱ ଇଏ ରୀତିନୀତି?
ଜୟ ଶ୍ରୀ ଦୁର୍ଗା ମାଧବ। ଏ ହେଉଛି ମହାପ୍ରଭୁଙ୍କର ମାମୁଁ ଘର, ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରାଙ୍କର ମାମୁଁ ଘର। ମାମୁଁ ଘରୁ ପ୍ରଥମାଷ୍ଟମୀରେ ଯାହା ଯାଏ, ଯୋଉ ପିଠା ସାମଗ୍ରୀ ଯାଏ ଏବଂ ନବବସ୍ତ୍ର ଯାଏ, ସେଇ ନବବସ୍ତ୍ର ଯାହାକୁ କହନ୍ତି ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟ ଯାଉଛି ଏବଂ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ, ଚନ୍ଦନ କାଠ ଏବଂ ମହାପ୍ରଭୁଙ୍କର ମୁଖବାସ ପାଇଁ ମଧ୍ୟ ପାନ ଯାଉଛି, ଗୁଜୁରାତି ଯାଉଛି, ଅଳେଇଚ ଯାଉଛି, ଲବଙ୍ଗ ଯାଉଛି ଏବଂ ଜାଇଫଳ ମଧ୍ୟ ଯାଉଛି। ଆଉ ଏଇ ଯୋଉ ମାମୁଁ ଘର ସମ୍ପର୍କ, ଏଇ ଯୋଉ ମାମୁଁ ଘର କଥା କହୁଛନ୍ତି ଆପଣ, ଯେହେତୁ ସମଗ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଦାରୁ ଚୟନର କ୍ଷେତ୍ର ବା ଯାହାଙ୍କ ବ୍ରହ୍ମ ଯାହାଙ୍କ ଦେହରେ ସ୍ଥାପନ ହୁଅନ୍ତି ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେ ଯୋଉ ବ୍ରହ୍ମ ଥିବା ହେତୁ ବା ଯୋଉ ଦାରୁଙ୍କ ଦେହରେ ବ୍ରହ୍ମ ସ୍ଥାପନ ହୁଏ, ସେ ବ୍ରହ୍ମ ଭିତରେ ସ୍ଥାପନ ହେଲା ପରେ ଜଗନ୍ନାଥ ରୂପ ନିଅନ୍ତି। ତେଣୁ ସେଇ ବ୍ରହ୍ମ ବା ଦାରୁଙ୍କର ମିଳନରେ ବ୍ରହ୍ମ ତିଆରି ହୁଅନ୍ତି। ସେ ସମ୍ପୂର୍ଣ୍ଣ ପ୍ରାଚୀ କ୍ଷେତ୍ରରୁ ହିଁ ଯାଆନ୍ତି, ପ୍ରାଚୀ କ୍ଷେତ୍ରର ବ୍ରହ୍ମ ଦାରୁ ହିଁ ବ୍ରହ୍ମ ତିଆରି ହୁଅନ୍ତି। ସେଇଥିପାଇଁ ଯେହେତୁ ମଙ୍ଗଳା ହେଉଛନ୍ତି ମାଙ୍କ ଆଦେଶରେ ଦାରୁ ଯାଏ ଏବଂ ମଙ୍ଗଳା ହେଉଛନ୍ତି ମାଧବଙ୍କର ଭଉଣୀ।
ଇଏ ପରମ୍ପରା ବି ବର୍ଷ ବର୍ଷର।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ନିର୍ନିମେଷ ନୟନରେ ଅପେକ୍ଷା କରିଥାଏ କେମିତି ଯିବ ଏ ପଢୁଆ ଭାର। ଏଇ ଯୋଉ ଅନ୍ତରର ଗଭୀରତମ ପ୍ରଦେଶରେ ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ମଜେଇ ଦେଇ ସମଗ୍ର ପ୍ରାଚୀ କ୍ଷେତ୍ରରୁ ଭକ୍ତି ରସାମୃତ ଭରା ଏକ ଦିବ୍ୟ ଶୋଭାଯାତ୍ରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ପ୍ରାଚୀ କ୍ଷେତ୍ର। ଏକ ଦିବ୍ୟ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଇଏ ହେଉଛି ଅନ୍ତରର ଗଭୀରତମ ପ୍ରଦେଶର ଭକ୍ତିର ନିବେଦନ, ପ୍ରେମର ନିବେଦନ, ସ୍ନେହର ନିବେଦନ। ଏ ପରମ୍ପରା ହେଉଛି ଆଦି ଅନନ୍ତ କାଳର ପରମ୍ପରା। ଇଏ ବହୁ ବର୍ଷ, ଶହ ଶହ ବର୍ଷ ଧରି ଚାଲିଥିଲା ଏଇ ପଢୁଆ ଭାରର ପରମ୍ପରା।
ପ୍ରଥମାଷ୍ଟମୀ ଆସିଲେ ଆପଣମାନେ ଭାରି ଖୁସି ହେଇଯାଆନ୍ତି।
ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ଏ ଅଞ୍ଚଳରେ ପବିତ୍ର ମାଟି, ବଡ଼ ଠାକୁରଙ୍କର ମାମୁଁ ଘର ମାଟିରେ ଆମେ ଜନ୍ମ ଲାଭ କରିଥିଲୁ, ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ। ଏ ଯେ ଆଜି ଆପଣ ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି, ଗୋଟେ ଭକ୍ତି ଭାବ ଅଛି। ଆଜି ମାମୁଁ ଘରୁ ଆଜି ଯିବ ଭାର, ସେଇ ଦିନ ପାଇଁ ଆଜି ସମଗ୍ର ଅଞ୍ଚଳ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏ ଭାର ଆଜି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଭାର ଦେଇ ତାଙ୍କଠାରୁ ଆଶୀର୍ବାଦ ଲାଭ କରିବୁ।
ଆଶୀର୍ବାଦ କାମନା ସମସ୍ତେ କରନ୍ତି, କିନ୍ତୁ ମାମୁଁ କେତେ ଖୁସି ହୁଅନ୍ତି, ମାମୁଁ ଘର ଗାଁ ଲୋକ କେତେ ଖୁସି ହୁଅନ୍ତି?
ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ମାମୁଁ ଘର ପାଇଁ ଆଜି ଅତି ଆନନ୍ଦର କଥା, ମାନେ ସୁଖର କଥା। ଆମ ଅଞ୍ଚଳ ସମସ୍ତେ ଆଜି ମନ ଖୁସି ଏବଂ ସମସ୍ତଙ୍କ ଘରେ ଆଜି କଳସ ଲଗା ହେଇଛି।
ପଇଡ଼ ଠାକୁରଙ୍କ ଖୁସି ପାଇଁ କରାହେଇଛି। ଏଇଟା ସମଗ୍ର ବିଶ୍ୱ ପାଇଁ ହେଉଛି ଅତି ଖୁସିର କଥା।
ସମସ୍ତ ଅନୁଭବ ହୁଏ କି ଆମେ ହଉଛୁ ମାମୁଁ।
ଖୁସିର ଦିନ ଆଜି। ଆଜି ସମସ୍ତେ କୋଳାହଳପୂର୍ଣ୍ଣ ହେଇକି ଅଛନ୍ତି ମାଧବରେ। ସମସ୍ତଙ୍କ ଘର ଆଗରେ ପଡ଼ିଛି, ଆମେ ମାମୁଁ ଘରୁ ଭଣଜାକୁ ପୋରୁଆଁ କରିବାକୁ ଯିବୁ। ଏ ହେଉଛି ଆଗ୍ରହ ଉଦ୍ଦୀପନାର କଥା।
ଆଜ୍ଞା, ସମସ୍ତ ଅନୁଭବ ହୁଏ କି ଜଗା କାଳିଆ ପ୍ରଭୁ ମୋର ହଉଛି ଭଣଜା।
ଆଜ୍ଞା, ପୋଥି କହେ, ନଥି କହେ, ଜନଶ୍ରୁତି କହେ, ସଂସ୍କୃତି କହେ, ପରମ୍ପରା କହେ, ଲୋକ କଥା କହେ ଯେ ଇଏ ହଉଛନ୍ତି ଜଗନ୍ନାଥଙ୍କ ମାମୁଁ ଘର, ବଡ଼ ଠାକୁର ବଳଭଦ୍ର ସୁଭଦ୍ରାଙ୍କ ମାମୁଁ ଘର। ଏଇ ଯୋଉ ଭାବନା ଅଛି, ଏଇ ଯୋଉ ଭାବ ଅଛି, ଏଇ ଭାବରେ ଆମେ ଆମ ଏ ନିଆଳି ଅଞ୍ଚଳ, ଇଏ ମାଧବ ଅଞ୍ଚଳର ଆମେ ଜନସାଧାରଣ ଜଗନ୍ନାଥଙ୍କୁ ଭଣଜା ଭାବରେ ଗ୍ରହଣ କରି ନେଇଛୁ ଏବଂ ଏଇ କଥାରେ ବି ଆମେ ଷ୍ଟିକ୍ କରିକି ରହିଛୁ ଯେ ଆମେ ମାମୁଁ ଘର ଏବଂ ସିଏ ଆମର ଭଣଜା ଘର।
ଆନନ୍ଦ ଲାଗେ ଭଣଜାକୁ ମୁଁ କିଛି ଦେବି।
ଜୟ ମାଧବ। ଏ ଆନନ୍ଦ ପରମାନନ୍ଦ। ଆଜିର ଦିନଟି ପରମାନନ୍ଦଙ୍କ ପାଇଁ ଉତ୍ସର୍ଗିତ। ଆମେ ଏଠି ଯେତେ ସବୁ ଶ୍ରଦ୍ଧାଳୁ ଉପସ୍ଥିତ ଅଛୁ, ଆମେ ସବୁ ସ୍ୱାର୍ଥୀ। ପ୍ରତିଦିନ ଆମେ ବିଷୟ ଜଞ୍ଜାଳରେ ଛନ୍ଦି ହୋଇକି ବେଳେ ବେଳେ ମହାପ୍ରଭୁଙ୍କୁ ଡାକିଥାଉ। ମହାପ୍ରଭୁ ଭାବଗ୍ରାହୀ, ସିଏ ଇଚ୍ଛା କଲେ ତମେ ଅପେକ୍ଷା କର, ତମେ ମୋ ପୀଠକୁ ଆସିବ, ତମେ ଖାଲି ହାତରେ ଆସିବନି, ତମ ହାତରେ ଥିବ ପଢୁଆ ଭାର। ତମେ ମୋ ପୀଠକୁ ଆସିବ, ତମେ ଖାଲି ତୁଣ୍ଡରେ ଆସିବନି, ତମ ତୁଣ୍ଡରେ ଥିବ ନାମ ସଂକୀର୍ତ୍ତନ। ତମେ ମୋ ପୀଠକୁ ଆସିବ, ତମେ ହେଇକି ଆସିବନି, ତମେ ମୋ ଅଷ୍ଟମୀ ବନ୍ଧୁ ହେଇକି ଯିବ। ତମେ ମୋ ପୀଠରୁ ଫେରିବ, ଖାଲି ମୁଣ୍ଡରେ ଫେରିବନି, ତମ ମୁଣ୍ଡରେ ଥିବ ମୋ ଆଶୀର୍ବାଦର ହାତ। ଯେମିତି ମୋ ଆଶୀର୍ବାଦର ହାତ ଥିଲା ଚୈତନ୍ୟ ଉପରେ, ଆଉ ସିଏ ହେଲେ ମହାପ୍ରଭୁ ଶ୍ରୀ ଶ୍ରୀ ଚୈତନ୍ୟ। ମୋ ଆଶୀର୍ବାଦ ଥିଲା ଦାସିଆ ଉପରେ, ସିଏ ହେଲା ଭକ୍ତ ଦାସିଆ, ଆଉ ସାଲବେଗ ହେଲେ ଭକ୍ତ ସାଲବେଗ। ଆଉ ଆଜି ଏ ନିଆଳି ଅଞ୍ଚଳର ସମଗ୍ର ଅଞ୍ଚଳବାସୀ ଆଜି ମୋ ଅଷ୍ଟମୀ ବନ୍ଧୁ, ଆଜି ମୋ ମଉଳା ବନ୍ଧୁ। ଜୟ ଜଗନ୍ନାଥ।
ଏଇ ଦିନଟି ଆପଣ ପାଇଁ ଏକ ଅପେକ୍ଷା କରିଥାନ୍ତି ବର୍ଷ ସାରା।
ସର୍ବପ୍ରଥମେ ମୁଁ ଶ୍ରୀ ମାଧବାନନ୍ଦଜୀଙ୍କ ପଦାରବିନ୍ଦରେ କୋଟି ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରୁଛି। ଆସନ୍ତାକାଲି ଡିସେମ୍ବର 5 ତାରିଖ ପ୍ରଥମାଷ୍ଟମୀ, ଗୋଟିଏ ଦିନ ଅବ୍ୟବହିତ ପୂର୍ବରୁ ଯେଉଁ ପରମ୍ପରା ଅଛି, ମାମୁଁ ଘରୁ ଯାଏ ପଢୁଆ କରିବା ପାଇଁ ଭଣଜା ଭାଣେଜୀ ଯିଏ ଜ୍ୟେଷ୍ଠ ଥାଆନ୍ତି, ତେଣୁ ସେଇ ପରମ୍ପରା ଅନୁସାରେ ଆଜି ମାଧବାନନ୍ଦ ଜୀଉ ନିଆଳିର ଏଇ ପ୍ରାଚୀ କ୍ଷେତ୍ର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ନିଆଳି ପାଇଁ ଏକ ଗର୍ବ ଓ ଗୌରବର କଥା। ଏ ପ୍ରାଚୀ କ୍ଷେତ୍ର ହେଉଛି ଦାରୁକ୍ଷେତ୍ର। ଆଜି ସମଗ୍ର ମାଧବାନନ୍ଦ ଜୀଉ ପରିସର ଆଜି ଲୋକାରଣ୍ୟ, କୋଳାହଳମୟ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆଜି ସକାଳୁ ସେମାନେ ଉପସ୍ଥିତ ଅଛନ୍ତି। ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଆଜି ମାଧବାନନ୍ଦ ଜୀଉ ମନ୍ଦିର ପରିସର ଯିବ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ପୁରୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରାଙ୍କ ପାଖକୁ ଯୋଉ ପଢୁଆ ଭାର ଯିବ, ତା ପାଇଁ ସମସ୍ତ ଆୟୋଜନ କରାଯାଇଛି।
ଖଣ୍ଡା ପୂଜା ହଉଛି।
ଆଉ ଖୁବ୍ କମ ସମୟ ମଧ୍ୟରେ ପଢୁଆ ଭାର ଯିବ। ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବାଟରେ ସେମାନେ ଏ ପଢୁଆ ଯାତ୍ରାରେ ସାମିଲ ହେବେ। ମୁଁ ମଧ୍ୟ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ସକାଳ 6ଟାରୁ ଏଠି ଉପସ୍ଥିତ ଅଛି।
ନିଶ୍ଚୟ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଏମିତି ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା ପରେ ଏଇଠୁ ଭାର ବାହାରିବ, ସିଧାସଳଖ ଭାବରେ ଏଇଠୁ ଶ୍ରୀମନ୍ଦିରକୁ ଯିବ ଭାର। ସେ ପ୍ରସ୍ତୁତି ଚାଲିଛି। ଆଉ ମାତ୍ର କିଛି ସମୟ ଅପେକ୍ଷା କଲେ ଆମେ ଦେଖାଉଥିବୁ ୟା ପରବର୍ତ୍ତୀ ସମୟରେ ମଧ୍ୟ କଣ କଣ ଭାର ଯାଉଛି, କଣ କଣ ପ୍ରସ୍ତୁତି ହେଇଛି, ୟା ପରବର୍ତ୍ତୀ ସମୟରେ ମଧ୍ୟ ସେ ସୂଚନା ମଧ୍ୟ ଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।